Hello friends, welcome to our channel. ଆଜି ଆମେ କାଇନ୍ ମାଷ୍ଟର କେମିତି ଏଡ଼ିଟିଂ ଶିଖିବା। ତ ମୁଁ ପ୍ଲେ ଷ୍ଟୋର୍ ଅନ୍ କରିଛି, ଏଠାରେ କାଇନ୍ ମାଷ୍ଟର ସର୍ଚ୍ଚ କରିଛି। ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି, ତେଣୁ ମୁଁ ଏହାକୁ ଓପନ୍ କରୁଛି। ଆପଣ ଡାଉନଲୋଡ଼୍ କରି ଏହାକୁ ଇନଷ୍ଟଲ୍ କରିକି ଆପଣ ଏହାକୁ ଓପନ୍ କରିପାରିବେ। ବର୍ତ୍ତମାନ ମୁଁ ପ୍ରୋଜେକ୍ଟ କ୍ରିଏଟ୍, ଏହାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ ଏଠିରେ ଗୋଟା ଭିଡ଼ିଓକୁ ସିଲେକ୍ଟ କରୁଛି। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରିନେଇଛି, ଦେଖିପାରୁଥିବେ। ତାପରେ ଆପଣ ଏହାକୁ କରିଦେବେ। ଏହାପରେ ଆପଣ ଏହାକୁ ଯଦି କୌଣସି ସାଇଡ଼ରୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ରପ୍ ଉପରେ, କଟ୍ ଉପରେ କଇଁଚି ଚିହ୍ନ ଅଛି, ତାହାକୁ ଇଏ କରି ଆପଣ କଟ୍ କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମ ଭିଡ଼ିଓଟି ଦୁଇ ଭାଗରେ ବିଭକ୍ତ ହୋଇପାରିଛି। ବର୍ତ୍ତମାନ ଆମେ ଏଇ ପାର୍ଟକୁ ଆମେ କାଟିବା ପାଇଁ ଚାହିଁବା। ତେବେ ଏହାକୁ ଆମେ ଏହାପରେ ଆମ ଡିଲେଟ୍କୁ ଡିଲେଟ୍ ଡବା ଭଳିଆ ବକ୍ସ ଭଳିଆ ଚିହ୍ନ ଅଛି, ତାହାକୁ ଦବାଇ ଆମେ ଡିଲେଟ୍ କରିବା। ପୁଣି ଯଦି ଆମେ ଏହାକୁ ଯଦି ପୁଣି ଥରେ ଆଣିବାକୁ ଚାହେଁ, ତାପରେ ଏକ ସିମ୍ବଲ୍ ଦେଇଥାଏ, ଏହାକୁ ଦବାଇବା ଦ୍ୱାରା ଏହା ପୁଣି ଥରେ ଭିଡ଼ିଓଟି ଆସିଥାଏ। ବର୍ତ୍ତମାନ ଆମେ ଟେକ୍ସଟ ଉପରେ କ୍ଲିକ୍ କରିବା। ଏଥିରେ ମୁଁ ସବସ୍କ୍ରାଇବ୍ ଲେଖିଦେଉଛି। ଆପଣ ଏହା ଭିତରେ ଆପଣମାନେ ମଝିରେ ଯେଉଁ ଲେଟର୍ ବା କୌଣସି ଶବ୍ଦକୁ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଲେଖିପାରିବେ। Like, share. ମୁଁ ବର୍ତ୍ତମାନ ସବସ୍କ୍ରାଇବ୍ ଲେଖିଛି। ଏହାକୁ ମୁଁ ଟିକେ କ୍ରସ୍ କରି ବଡ଼ କରିଦେଉଛି। ତାପରେ ମୁଁ ଏହାକୁ କଲର୍ ଦେବା। ବର୍ତ୍ତମାନ ଏହା କଲର୍ ରେଡ଼୍ ମୁଁ ଦେଇଦେଉଛି। ତାପରେ ଏହାକୁ ଆମେ ଏ ଲେଟର୍କୁ ଆମେ ଚେଞ୍ଜ କରିପାରିବା। ଏହାପରେ ଡବଲ୍ ଏ ଉପରେ କ୍ଲିକ୍ କରିବା, ବଡ଼। ତାପରେ ମୁଁ ଲେଟର୍ ବାଛି ନେବେ, ଯେଉଁ ଲେଟର୍ଟି ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ ଲେଟର୍ଟି ବାଛି ନେଇଛି। ବର୍ତ୍ତମାନ ମୋ ସବସ୍କ୍ରାଇବ୍ ବଟନ୍ ହେଇଯାଇଛି। ଏହାପରେ ଆପଣ ଏହାକୁ ମାନେ ଲେଟର୍ ବାଇ ଲେଟର୍ କରିପାରିବେ କିମ୍ବା ଅପ୍ ଡାଉନ୍ କରିପାରିବେ। ଏହା ମଧ୍ୟରେ ମୁଁ ଲେଟର୍ ଡାଉନ୍ କରିବାକୁ ଚାହୁଁଛି। ଲେଟର୍ ମାନେ ଗୋଟିଏ ଲେଟର୍ ଲେଟର୍ ହେଇ ବାହାରିବ, ଦେଖିପାରୁଥିବେ। ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଏହାକୁ ବ୍ୟାକ୍ କରିନେବେ। ତାପରେ ଆପଣ ଏହାକୁ ମୁଁ ବର୍ତ୍ତମାନ ସବସ୍କ୍ରାଇବ୍ ନାଁ ଲେଖିବାକୁ ଚାହୁଁଛି, ତେଣୁ ସବସ୍କ୍ରାଇବ୍ ନାଁ ଲେଖିଦେଉଛି। ଦେଖିପାରୁଥିବେ, ମୋ ଭିଡ଼ିଓଟିରେ ସବସ୍କ୍ରାଇବ୍ ନାଁ ଲେଖି ଦେଖିପାରୁଥିବେ। ତେଣୁ ଏହାକୁ ମୁଁ ଟିକେ ବଡ଼ କରିବାକୁ ଚାହୁଁଛି, ବଡ଼ କରିଦେବା। ବର୍ତ୍ତମାନ ଡବଲ ଗ୍ରୋରେ ଆପଣ ଯେଉଁ ଲେଟର୍ ଲେଖିଥିବେ, ତାହିଁରେ ଯେଉଁ କଲର୍ କରିପାରିବେ ବା ଏହାକୁ ଗ୍ଲୋ କରିପାରିବେ। ବର୍ତ୍ତମାନ ଏହାକୁ ମୁଁ ୟେଲୋ କରିଦେଉଛି। ଯଦି ଆପଣଙ୍କୁ ଆଉ କେଉଁ କଲର୍ ଚାହିଁଥିବ, ଆଉ କଲର୍ ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଭିଡ଼ିଓଟିରେ ଲେଟର୍ଟି ବର୍ତ୍ତମାନ କେମିତି ଗ୍ଲୋ କରିପାରୁଛି। ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ ଆମେ ଏହାର। ତାପରେ ଆମେ ଏହାକୁ ଭିଡ଼ିଓଟି ଟିକେ ଦେଖିପାରୁଥିବେ। ଏହାକୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆପଣ ଅଡ଼ିଓ ମାନେ ଯେଉଁ ସଙ୍ଗ ଉପରେ କ୍ଲିକ୍ କରି ଆପଣ ଯେଉଁ ସଙ୍ଗ ମଧ୍ୟ ନେଇପାରିବେ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡ ଏକ ମ୍ୟୁଜିକ୍ ନେଇଛି। ଆପଣ ଏହାକୁ ଓପନ୍ କରିପାରିବେ ମଧ୍ୟ।
Hello friends, welcome to my channel R.
ଏହାକୁ ଆମେ ସେଭ୍ ଉପରେ କ୍ଲିକ୍ କରି ଏହାକୁ ସ୍କିପ୍ ମାରି ଆପଣ ଏହାକୁ ଲୋଡ଼ିଂ ସେଭିଂ କରିପାରିବେ। ତାପରେ ଆପଣ ଗ୍ୟାଲେରୀକୁ ଯାଇ ସେଭ୍ ଦେଖିପାରିବେ।